ବ୍ରହ୍ମପୁର ପୋଲିସ ଜିଲ୍ଲାର ଗୋଲନ୍ଥରା ପୋଲିସକୁ ମିଳିଛି ସଫଳତା। ଏଟିଏମ୍ ଲୁଟେରାଙ୍କୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ଏହି ଥାନା ଅଞ୍ଚଳରେ ମାସେ ଧରି କିଛି ଦୁର୍ବୃତ୍ତ ଲୋକଙ୍କଠାରୁ ଏଟିଏମ୍ରୁ ଟଙ୍କା ହଡପ କରୁଥିଲେ। ଏନେଇ ଗୋଲନ୍ଥରା ଥାନା ଓ ବିଏନପୁର ଥାନାରେ ମାମଲା ରୁଜୁ ହୋଇଥିଲା। ଏହାପରେ ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ଆଜି ଜଣଙ୍କୁ ଗିରଫ କରିଛି। ତାଠାରୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି। ସେହି ଟଙ୍କାକୁ ଲୁଟ୍ରେ ଶିକାର ହୋଇଥିବା ଲୋକଙ୍କୁ ଫେରସ୍ତ କରାଯାଇଛି। ଯେଉଁ ଗ୍ରାହକ ଏଟିଏମ୍ ଅପରେଟ୍ କରିବା ଜାଣିନାହାନ୍ତି, ସେମାନଙ୍କୁ ହିଁ ଅଭିଯୁକ୍ତମାନେ ଟାର୍ଗେଟ କରିଥାନ୍ତି। ସାହାଯ୍ୟ କରିବା ବାହାନାରେ ଏଟିଏମ୍ ପିନ୍ ଓ କୋଡ୍ ନେଇଯାଇଥାନ୍ତି। ଏହି ଆଧାରରେ ଆଜି ଗୋଲନ୍ଥରା ପୋଲିସ ଜଣକୁ ଗିରଫ କରିଥିବା ବେଳେ ଲୁଟେରା ଗ୍ୟାଙ୍ଗର ଆଉ 2 ଜଣ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ତନାଘନା ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ଅଛନ୍ତି ବ୍ରହ୍ମପୁରରୁ। ଆଲୋକ, କିପରି ଭାବେ ଅପରେସନକୁ ସେମାନେ ସଫଳ ରୂପାୟନ ଦିଅନ୍ତି ଏଟିଏମ୍ ପାଖରେ?
ହଁ ପ୍ରିୟ ପ୍ରୀତମ, ଦେଖନ୍ତୁ, ବ୍ରହ୍ମପୁର ପୋଲିସ ଜିଲ୍ଲାର ଯୋଉ ଗୋଳନ୍ଥରା ଥାନା ରହିଛି, ଗୋଳନ୍ଥରା ଥାନା ଅନ୍ତର୍ଗତ ରଣ୍ଢା, କନିସି, ଗୋଳନ୍ଥରା ଏଇ ତିନୋଟି ଏଟିଏମ୍ ସମେତ ଗୋପାଳପୁର ଅଞ୍ଚଳରେ ମଧ୍ୟ ଏଇ ଚାରୋଟି ଜାଗାରେ ଏହି ଯୋଉ ଦୁଇ ଜଣ ଦୁର୍ବୃତ୍ତ ରହିଛନ୍ତି, ଏମାନେ ପ୍ରଥମେ ଟାର୍ଗେଟ କରନ୍ତି କୋଉମାନେ ଅପରେଟ କରିପାରୁନାହାନ୍ତି ଏଟିଏମ୍ କୁ, ସେଇମାନଙ୍କୁ ପ୍ରଥମେ ଟାର୍ଗେଟ କରନ୍ତି। ଏଟିଏମ୍ ସମ୍ମୁଖରେ ସେମାନେ ଅପେକ୍ଷା କରିଥାନ୍ତି। ସେ ଯେଉଁ ଗ୍ରାହକ ଯୋଉମାନେ ଅପରେଟ କରିପାରୁନାହାନ୍ତି, ଭିତରକୁ ଗଲା ପରେ ସେମାନେ ସେମାନଙ୍କୁ ପ୍ରଥମେ ଲକ୍ଷ୍ୟ କରନ୍ତି ଯେ ସେମାନେ ଯେତେବେଳେ ଜାଣନ୍ତି ଏଇ ଲୋକ ଅପରେଟ କରିପାରନ୍ତି ନାହିଁ, ହଠାତ୍ ତାଙ୍କ ପଛରେ ଜଣେ ଗୋଟିଏ ବ୍ୟକ୍ତି ଭିତରକୁ ଯାଆନ୍ତି ଓ ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତି। ଯେତେବେଳେ ସେ ଯୋଉ ଲୋକ ଅପରେଟ କରିପାରନ୍ତି ନାହିଁ, ସିଏ ଯେତେବେଳେ କୁହନ୍ତି ଏହାକୁ ଅପରେଟ କରିବା ପାଇଁ, ସେଇ ସମୟରେ ଚାଲାକ କରି କୁହନ୍ତି ଏଟିଏମ୍ ଖରାପ ହୋଇଯାଇଛି। ସେଇ ସମୟରେ ତାଙ୍କର ପିନ୍ ମଧ୍ୟ ସଂଗ୍ରହ କରିଦେଇଥାନ୍ତି। ଯେତେବେଳେ ପିନ୍ ସଂଗ୍ରହ କରିବା ପରେ ସେତେବେଳେ କହିଦିଅନ୍ତି ଏଟିଏମ୍ ଖରାପ ହୋଇଯାଇଛି, ଯାହାଫଳରେ କି ଟଙ୍କା ବାହାରୁନାହିଁ। ସେଇ ସମୟରେ ଯୋଉ ଗ୍ରାହକଙ୍କର ଏଟିଏମ୍ କୁ ରଖିଦେଇ ଅନ୍ୟ ଏକ ଏଟିଏମ୍ ହାତରେ ଧରାଇ ଦିଅନ୍ତି, ଯାହାଫଳରେ କି ଗ୍ରାହକ ମଧ୍ୟ ଯୋଉମାନେ ଅଶିକ୍ଷିତ ରହିଛନ୍ତି, ଅପରେଟର ଜାଣିନାହାନ୍ତି, ସେମାନେ ସେଇ ଯୋଉ ଅନ୍ୟ ଜଣଙ୍କ ଏଟିଏମ୍ କୁ ଧରି ଚାଲିଯାଆନ୍ତି। ଯାହାଫଳରେ କି ଏଇ ଯୋଉ ଜଣଙ୍କ ଦୁର୍ବୃତ୍ତ ଯିଏ ଜଣକ କାର୍ଡ ଆଉ ପିନ୍ କୋଡ ଏକା ସାଙ୍ଗରେ ସେ ହାସଲ କରିବା ପରେ ସେ ସେତେବେଳେ ବାହାରକୁ ବାହାରି ପଡନ୍ତି। ତାପରେ ବାହାରକୁ ବାହାରିବା ପରେ ତାଙ୍କର ଅନ୍ୟ ଏକ ବନ୍ଧୁକୁ ପଠାନ୍ତି, ଯାହାକି ସେ ପିନ୍ କାର୍ଡ ସହିତ ସେ ଭିତରକୁ ଗଲା ପରେ ସେ ସେଠାରୁ ଏଟିଏମ୍ ରୁ ଟଙ୍କା ବାହାର କରନ୍ତି। ଏଇଭଳି ଭାବେ ଗୋଳନ୍ଥରା, ଗୋପାଳପୁର ଓ ବିଏନପୁର ପୋଲିସ ଥାନାରେ ତିନୋଟି ଥାନାରେ 6ଟି ମାମଲା ରୁଜୁ ହେଇଥିଲା। 6ଟି ମାମଲାରେ ପାଖାପାଖି 2,34,000 ଟଙ୍କା ଆଜି ପୋଲିସ ଜବତ କରିଛି, ଯାହା ଅନ୍ୟପଟେ ଜଣକୁ ଗିରଫ କରିଛି। ଅନ୍ୟପଟେ ଯାହା ରହିଥିଲା ଆଉ ଗୋଟିଏ ଜଣେ ରହିଛି ଯିଏ ଯାହା ବି ଜଣା ପଡୁଛି ମାଷ୍ଟର ମାଇଣ୍ଡ କଥା, ଯିଏ ଏଟିଏମ୍ ଠାରୁ ଗ୍ରାହକଙ୍କ ଠାରୁ ଏଟିଏମ୍ ନୁହେଁ, ସିଏ ବର୍ତ୍ତମାନ ସୁଦ୍ଧା ଫେରାର ଅଛି କିଛି। କିନ୍ତୁ ଅନ୍ୟପଟେ ପୋଲିସ ପାଖରେ ଯୋଉ ସିସିଟିଭି ଯୋଉ ପିକ୍ଚର ରହିଛି, ସେ ଫୁଟେଜ ଦ୍ୱାରା ପୋଲିସ ମଧ୍ୟ ଅନ୍ୟ ଯିଏ ରହିଛି ସାମିଲ ହୋଇଛି ତାଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଗୋଟିଏ ପୋଲିସକୁ ଗୋଟେ ବଡ଼ ସଫଳତା, ଯୋଉ ପୂର୍ବରୁ ଅନେକ ଏଟିଏମ୍ ଠାରୁ ଚୋରି ହଉଥିଲା, ଅନେକ ଲୋକଙ୍କର ଚୋରି ମଧ୍ୟ ଯାଇଛି।
ଆଲୋକ, ପୋଲିସ ସେମାନଙ୍କୁ ଗିରଫ କରିବାରେ କିପରି ସଫଳ ହେଲା?
କିନ୍ତୁ
କଣ ଜାଲ ବିଛାଇଥିଲା ପୋଲିସ?
ହଁ ଦେଖନ୍ତୁ, ଯେତେବେଳେ ଗୋଟିଏ ପରେ ଗୋଟିଏ ଯେତେବେଳେ ଏଇଭଳି ଯୋଉ ଘଟଣା ଘଟେଇ ଚାଲିଲେ ଏଇ ଦୁଇ ଜଣ, ସେତେବେଳେ ପୋଲିସ ପାଖରେ ପ୍ରଥମେ ଯେତେବେଳେ ଗୋଳନ୍ଥରା ଥାନାରେ ଏକ ଏତଲା ଆସିଲା, ଗୋଟେରୁ ଦୁଇଟା ଏତଲା ଆସିବା ପରେ ଗୋଳନ୍ଥରା ପୋଲିସ ଏଇ ଘଟଣା ଯେତିକି ସବୁ ଏଟିଏମ୍ ରହିଛି ସେ ଏଟିଏମ୍ କୁ କଡା ନଜର ରଖିଲା। କଡା ନଜର ରଖିବା ପରେ ଯୋଉ ସିସିଟିଭି ରହିଥିଲା ସେ ସିସିଟିଭି କୁ ମଧ୍ୟ ଯାଞ୍ଚ କଲା। ଯାଞ୍ଚ କରିବା ପରେ ଦୁଇ ଜଣଙ୍କୁ ସନ୍ଦେହ କରିବା ପରେ ହଠାତ୍ ଜଣେ ଆଜି ଯେତେବେଳେ ସେ ଗତକାଲି ଯେତେବେଳେ ସେ ସେଇଭଳି କାର୍ଯ୍ୟ କରିବାକୁ ଯାଉଥିଲା, ଏଟିଏମ୍ ସମ୍ମୁଖ ରହିଥିବା ପରେ ସମୟରେ ଗୋଳନ୍ଥରା ପୋଲିସ ଏଇ ଯୁବକକୁ ଗିରଫ କରିଛି। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ଅନ୍ୟ ଜଣ ଯୁବକ ଯିଏ ରହିଥିଲା ମାଷ୍ଟର ମାଇଣ୍ଡ, ସିଏ ବି ଏବେ ବି ବର୍ତ୍ତମାନ ଫେରାର।
ନିହାତି ଭାବେ ଗୋଟେ ମାଷ୍ଟର ମାଇଣ୍ଡ ଏପର୍ଯ୍ୟନ୍ତ ଗିରଫ ହୋଇପାରିନି। ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ।